ବାରିଆଡ଼େ ବୁହାରି ଯିବା। Hello everyone, good morning. କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଆମେ ଗାଧି ଗୁଧା କରି ଆଉଛେ। ଛୁଆମାନେ ସକାଳୁ ମା ଉପମା ବନେଇଥିଲେ, ଚୁଡ଼ା ଉପମା। ବୋଲେ ଚୁଡ଼ା ଉପମା ନାଇଁ ଖାଉଁ ବୋଇଲେ, ତ ସୁଜି ବନାଲି। ଦୁଇ ଜଣକେ କହିଲେ କି ଜଣେ କହିଲା ସୁଜି ଖାଇମି ଆଉ ଜଣେ କହିଲା ମ୍ୟାଗି ଖାଇମି ବୋଲିକରି ବୁଇ। ତ ଫେର୍ ଟସ୍ କଲୁ ବୋଇଲି ମୁଇଁ ଦୁଇ ଜଣଙ୍କୁ। ଦୁଇ ଜଣ ଟସ୍ କଲେ ବେଲେ ବାବୁ ଜିତିଲା। ତ ସୁଜି ବନାଲି ବେଲେ ବୁଇ ମନ ନାଇଁ ଏତିକା ସୁଜି ଖାଇବାର, ବିଲକୁଲ ବି ସେ ସୁଜି ଖାଏନି, ନାଇଁ ଖାଏ ବୋଇଲା, ଫୁଲେ ଫୁଲା ହେଲା ଖାଏ। ବେଲେ ମୁଇଁ କହିଲି, ଠିକ୍ ଅଛେ, ସୁଜି ଟିକେ ଖା, ବେଲେ ମ୍ୟାଗି ବନେଇଦେମି ବୋଇଲି। ଫିର୍ ସୁଜି ଟିକେ ଖୁଆଲି ଅଧା, ଫିର୍ ମ୍ୟାଗି ତାର୍ ଲାଗି ବନେଇଦେଲି। ଆଉ ଗାଧି ଗୁଧା କରି ଆଉ ସେ ମା ସିଆଡ଼େ ଟମାଟର ବସେଇଛନ୍। ମୁଡ଼ଟା ମୋର୍ କେନ୍ତା ଆଜି ପେନ୍ ହଉଛି। ମା ଇଆଡ଼େ ଟମାଟରଟା ବସେଇଛନ୍ ଆଉ ସାରୁ ଭାଜବାର୍ ଲାଗି ସାରୁ କାଟୁଛନ୍। ଆଉ ଦାଏଲ୍ ଏଇଟା ସିଝା ହେଇଛେ, ପରଜି ଦେମି ଏଛିନି। ଚିଙ୍ଗରି ରନ୍ଧା ହେଇଥିଲା କାଲି, ସେଟା ବି ଅଛି ଚିଙ୍ଗରି। ଆଉ କିଛି ରାନ୍ଧବାକେ ନାଇଁ ପଡ଼େ। ମା ସେଆଡ଼େ ବାହାରେ ସାରୁ କାଟୁଛନ୍, ମୋର୍ ବାବା ବସିଛନ୍।
ପହିଲା ଏଇଟା ଦେବି ବୋଲେ ନାଇଁ ଥିବା ଏଇଟା।
ଛାନବ କି? ଆମର ବାରିଆଡ଼େ ଛାନଲେ ଭଲ ଲାଗ୍ସି।
ତାରପରେ ଏଇଟା ଦେଖୁନ୍, ମସଲା ଭାଜୁଛେଁ ଦାଏଲ୍ ଲାଗି। ରାଏଡ଼୍ ଦାଏଲ୍ ସିଝେଇକି ରଖିଦେଇଛନ୍ ମା। ଆଉ ଏଇଟା ମୁଇଁ ପିଆଜ ପୁଜି କାଟିକରି, ଟମାଟର ଟୁମାଟର ସବୁ ଦେଇକରି, ମସଲା ଦେଇକରି କର୍ମି ରାଏଡ଼୍ ଦାଏଲ୍ଟା। ଆଉ ରାଏଡ଼୍ ଦାଏଲ୍ ପ୍ଲେନ୍ କରି ରାନ୍ଧଲେ ବି ଭଲ୍ ଲାଗ୍ସି, ବାକି ଆମର୍ ଘରେ ଟିକେ କିନି ପ୍ଲେନ୍ଟା ରାନ୍ଧଲେ ଭଲ୍ କରି ନାଇଁ ଖାଏ ସମସ୍ତେ। ଛୁଆମାନେ ତ ଖାଇଦେସନ୍, ଯେନ୍ଟା ବି ଜାନି ନାଇଁ ପାରନ୍ ହେନ୍ତି। ବାକି କାକା, ବାପା ଏମାନେ ଟିକେ ପ୍ଲେନ୍ଟା ପସନ୍ଦ ନାଇଁ କରନ୍। ତ ଏଟା ମସଲା ମୁସଲି ଭାଜୁଛେଁ ମୁଇଁ। ଆଉ ଏଇ ଦିନ ଯେନ୍ ଦିନ ଏଇଟା ରାନ୍ଧୁଥିଲି କିନି, ଏଇଟା କେବେ ଏଇଟା ଶନିବାର ଦିନ ଭିଡ଼ିଓ ବୋଧେ। ତ ହେଦିନ ମତେ ଟିକେ ବି ଭଲ୍ ନାଇଁ ଲାଗୁଥାଇ। ମୋର୍ ଦାଁତ କିନି 3-4 ଦିନ ହେଲାନ ଦାଁତ ଗୁଟେ ଏତ୍କି ଚେଉଛେ ଯେ ନାଇଁ ବହୁତ ଚେଉଛେ। ତାମାନେ କାଣା ହେଇଛେ ମୁଇଁ ଜାନି ପାରବାନି। ମାନେ ଦାଁତ ପୁଖରା ନାଇଁ ହେଇ ଆଉ ସେଟା ଚେଉଛେ, ତାମାନେ ଖଣେ ସେଟା ଟିକେ ଭାଙ୍ଗିଗଲା କେନ୍ତା ଲାଷ୍ଟ ଦାଁତ ଯେନ୍ଟା, ଯେନ୍ ଜଙ୍ଗାଲି ଦାଁତ ଲାଷ୍ଟ ପୁରା ମୋର୍ ସେ ମାଂସରେ ଲାଗିଯାଇଛେ। ତ ସେଟା ଖଣେ ଭାଙ୍ଗିଗଲା ଦିନେ। ଆଉ ତାର୍ ପରେ ସେଟା ମାନେ ଖାନା କାଣା ଫସି ଯାଉଛେ କି କାଣା ଯେ ମୁଇଁ ବୁଝି ପାରବାନି, ଏତ୍କି ପେନ୍ ହଉଛେ ରାତିରେ। ନାଇଁ ରାତି ଶୋଇଲା ବେଲେ ବଡ଼ ବାକି ଦିନ ପେନ୍ ହଉଛେ। ତ ଭଲ୍ କରି ସତା ଶୁଇ ବାବା କାଲି ରାତି ବି ମୁଇଁ ଭଲ୍ କରି ଶୁଇ ନାଇଁ ପାରି। ଆଉ ଆଜି ବି ମତେ ଭଲ୍ ନାଇଁ ଲାଗ୍ବାର୍। ଭାବୁଥିଲି ଭିଡ଼ିଓ ନାଇଁ ଦିଏ ଆଜି ବୋଲିକିରି, ଫେର୍ ଭାବିଲି ନାଇଁ, ଏନ୍ତା ଗ୍ୟାପ୍ ହେଇଗଲେ ବି ଭଲ୍ ନାଇଁ ହେବାର୍ ବୋଲିକିରି ଫେର୍ ଏଇଟା ଟିକେ ଏଇଟା ଭଏସ୍ ଓଭର୍ ଦଉଛେଁ। ଆଉ ମା କହୁଥିଲେ ମୁଇଁ ରନ୍ଧା ବଢ଼ା କର୍ମି, ତୁଇ କାଇଁ ଭଲ୍ ଲାଗ୍ବାନି ରାନ୍ଧୁଛୁ ବୋଲି କହୁଥିଲେ। ବାକି ଫେରି ରାନ୍ଧି ଦେସି ବୋଲି ରାନ୍ଧୁଥିଲି ମୁଇଁ। ଆଉ ଏଇଟା ଦେଖୁନ୍, ଦାଇଲଟା ହେଇଗଲାନ, ମସଲା ମସଲି ସବୁ ଭାଜିକରି ଏଇଟା ଲଗେଇ ଲଗା ଦେଲିନ। ଟିକେ ଫୁଟବା, ତାପରେ ହେଇଯିବା। ମୋର୍ ବାପାକେ ତ ରାହେଡ଼ ଦାଏଲ୍ ଏନ୍ତା ମସଲା ଲଗେଇକି ରାନ୍ଧିଥିଲେ କିନି ତାକୁ ଅଲଗା ତୁନ୍ ଦରକାର ବି ନାଇଁ ପଡ଼େ। ତାକୁ ବହୁତ ବଢ଼ିଆ ଲାଗ୍ସି ମୋର୍ ବାପାକେ। ମୋର୍ ବାପାର ଫେଭରାଇଟ୍ ଏ ରାହେଡ଼ ଦାଏଲ୍, ପୁରା ମସଲା ବାଲା। ଏନ୍ତା ପ୍ଲେନ୍ ଯେନ୍ ଜିରା ଜୁରି ପଡ଼ିଥିଲା ତାକୁ ଭଲ୍ ନାଇଁ ଲାଗେ। ମସଲା ବାଲା ଏନ୍ତା ଦାଏଲ୍ ରାନ୍ଧିଥିଲେ ତାକୁ ଆଉ କଥା କୁହା ନାଇଁ ପଡ଼େ, ତାମାନେ ଯେନ୍ତା ହେଲେ ଖାଇଦେବେ ସେ। ଆଉ ମା ଏଇଟା ସାରୁ କାଟିଛନ୍, ସାରୁ କାଟିକି ଧୋଇଦେଲେ। ମୁଇଁ ତ ସାରୁ ସାନିଦେଲି କି ପୁରା ଯେନ୍ ଆରଡ଼ ପାଉଡ଼ର ଦେଇକି ଛାନବାର୍ ଥିଲା, ତ ଏଟାକେ ସାନଲି ସବୁ ମସଲା ମସଲି ଦେଇକରି। ଏଇଟା କାଣା କି ଆମର୍ ଜିରା ମସଲା, ଯେନ୍ ସବୁ ମସଲା, ତାପରେ କଲର୍ ମିର୍ଚ, ମିଟ୍ ମସଲା ଟିକେ, ହଳଦୀ, ନୁନ୍ ସବୁ ଦେଇକରି ସାନଲି। ଏନ୍ତା ଖୁଜାଲା ଯେ ନାଇଁ କହନ ସାରୁ। ମୋର୍ ହାତେ ବହୁତ ଖୁଜାସି ସାରୁଟା, ସମସ୍ତଙ୍କର ହାତେ ଖୁଜୁଥିବା, କାର୍ କେନ୍ତା ନାଇଁ ଖୁଜେବି। ଆଉ ମତେ ତ ବହୁତ ଖୁଜାଲା। ମା ଫିର୍ କହିଲେ ତେଲ୍ ଟିକେ ଦେଇଦେ ବୋଇଲେ, ଫିର୍ ନଡ଼ିଆ ତେଲ୍ ଟିକେ ଦେଲି।
ଆଉ ଖାଇଲେ ବି ମତେ ଘାଏ ଘାଏ ଖୁଜାସି ସାରୁଟା, ବାକି ଘାଏ ଘାଏ ନାଇଁ ଖୁଜେ, କେନ୍ତା ଖୁଜାସି ଯେ କି ଜାନିଛେ। ବାଇଗନ୍ ବି ମତେ ଏନ୍ତା ଖୁଜାସି, ଜଣଙ୍କର ଜଣଙ୍କର ଥିସି ଏଲାର୍ଜି ବାଗିର୍। ଆଉ ଏଇଟା ଦେଖୁନ୍, ସବୁ ମସଲା ମସଲି ଦେଇକିରି ସାନି ଦେମି, ତାପରେ ସାରୁକେ ଛାନ୍ମି ଦାଏଲ୍ ହେଲା ପରେ। ଆଉ ମୁଇଁ ରାନ୍ଧିଲେ କିନି ଏନ୍ତା ଗୁଟେ ଗୁଟେ କରି ରାନ୍ଧେ, ଗୁଟେ ଇଆଡ଼େ ବସେଇ ଦେଇଥିସି ଗ୍ୟାସ୍ରେ, ଗୋଟେ ଇଣ୍ଡକ୍ସନ୍ ଥି ବସେଇ ଦେସି। ଆଉ ଗୋଟେ କାଣା କରୁଥିସି ତାମାନେ ମୁଇଁ ଯଦି ରନ୍ଧା ଘରକେ ଆଇଲି ବେଲେ କିନି ପୁରା ରାନ୍ଧି ସାରିଲେ ଯାଇକି ବାହାରକେ ଯାଏସି, ହେନ୍ତା ଟାଇପ୍ର ରାନ୍ଧସି। ଆମର୍ ରାୟଗଡ଼ା ଥିଲେ ବି ମୁଇଁ ହେନ୍ତା ହିଁ ରାନ୍ଧସି। ଛୁଆମାନଙ୍କୁ ସିଆଡ଼େ ଟାସ୍କ ଟୁସ୍କା କାଣା ଦେଇଦେସି, ଆଉ ଏକା ସାଙ୍ଗେ କିଚେନ୍କେ ଢୁକଲି ମାନେ ମୁଇଁ ସବୁ ରାନ୍ଧି ସାରିଲେ ଯାଇକିରି ବାହାରସି। ଆଉ କେତେବେଲେ ଭାତ ବସେଇ ଦେସି, କେନ୍ ତୁନ୍ ଶାଗ୍ କାଟି କୁଟା କରି ହେଇ ସାଙ୍ଗେ ସାଙ୍ଗେ ସବୁ ରାନ୍ଧି ଦେସି। ଆଉ ଥରେ ଥରେ ଆସିକରି ଦେଖୁଥିବ, ରାନ୍ଧୁଥିବ, ମତେ ଭଲ୍ ନାଇଁ ଲାଗେ। ଏକା ସାଙ୍ଗେ ଥରକେ କାମ ପଟିଗଲେ ମତେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ସବୁ ମସଲା ମସଲି ଦେଇଦେଲିନ ମୁଇଁ ଏଥିରେ। ଆଉ ଟମାଟର ତ ଆମର୍ ଘରେ ନାଇଁ ହେଲେ ଚଲିନି। ଏଥିରେ ଟମାଟରଟା ସବୁଦିନ ରନ୍ଧା ହେସି ବଡ଼ଭାଗି ଦିନ। ଟମାଟର ସମସ୍ତଙ୍କୁ ବି ଭଲ୍ ଲାଗ୍ସି, ମତେ ବି ଭଲ୍ ଲାଗ୍ସି। ଟମାଟର ହେଇଗଲେ ତ ଅଲଗା ତୁନ୍ ଦରକାର ବି ନାଇଁ ପଡ଼େ।
ସାରୁକେ ସାନି ଦେଇଛେଁ, ସବୁ ଆଲୁର ପାଉଡ଼ର, ମସଲା ସବୁ ଦେଇକିରି ସାନି ଦେଇଛେଁ। ସାନିକି ମୋର୍ ହାତଟା ଖୁଜିଗଲା। ସାରୁ ଖୁଜାସି ମତେ, ଭଲ୍ ବି ନାଇଁ ଲାଗେ ମତେ ସାରୁ ଖାଇବାର୍ ଲାଗି। ଆଉ ତେଲ୍ ଟିକେ ହାତେ ଦେଇଛେଁ, ଛାନିଦେମି ଏଥିରେ ଧରିକି ଛାନିକି ରଖ୍ମି, ଛାନ୍ମି ହାତେ ହାତେ ଏନ୍ତା ଖୁଜି ହାତ ନାଇଁ। ଆଉ ସୁଷମା ତ ଜହ ଖୁଜାସି। ସୁଷମା ତ ଏନ୍ତେ ହାତ ମାନେ ଗୋଟେ ଅଲଗା ଟାଇପ୍ର ଲାଗୁଛି, ପଡ଼ପଡ଼ାଲା ଲାଗେ। ସାରୁ ସୁରା ଛିଇଁ ଦେଲେ ଆଡ଼ୁ ଖୁଜାସି। ଆଉ ଆମର୍ ଘରକେ ଜଣେ ଆସିଛନ୍ ବୁଲି ବେଲେ ମା ତାଙ୍କର୍ ସାଙ୍ଗେ ଅଛନ୍। ଇଆଡ଼େ ମୁଇଁ ରାନ୍ଧି ରୁନ୍ଧା ଦଉଛେଁ।
ଆଉ ମୋର୍ ବାବା ଆଉ କିନି ମୋର୍ ବାପା ସାରୁଟା ବହୁତ ଖାଏସନ୍, ତାକୁ ବେଶୀ ତାମାନେ ବଢ଼ିଆ ଲାଗ୍ସି ଇ ସାରୁ। ତାମାନେ ଯେନ୍ ଏଇଟା ବଡ଼୍ ସାରୁ ଏ, ଗୋଟେ ଅଲଗା ଟାଇପ୍ର। ଆଉ ଗୋଟେ ଛୋଟ୍ ଛୋଟ୍ ସାରୁ ବି ଥିସି, ସେଟା ଭାଜିଲେ ବି ଭଲ୍ ଲାଗ୍ସି। ଆଉ ସାରୁ ପାତଲଘଣ୍ଟା ଯେନ୍ ବେସାର୍ ପାତଲଘଣ୍ଟା ଦେଇକିରି କଲେ ବି ଭଲ୍ ହେସି ସେଟା। ବାକି ଇଟା ତରକାରୀ ରାନ୍ଧଲେ ଭଲ୍ ଲାଗେ, ଖାଲି ଛାନ୍ଲେ ହେଇକିରି ଖାଏସନ୍ ଆମର୍ ଘରେ। ଆଉ ବାବା କେବୁ କହୁଥିଲେ ସାରୁ ଭାଜ୍, ସାରୁ ଭାଜ୍ ବୋଲିକିରି ମା'କେ, ବେଲେ ଆଜ୍ ମା ଏଟା ବାଟେ କାଟୁଥିଲେ ସାରୁ, ବେଲେ ବାବା ପାଖେ ବସିଥିଲେ, ଭାବୁଥିବେ ତାକର୍ କି ମୁଇଁ ନାଇଁ କହିକିରି ଆଜକା ଫେର୍ ରାନ୍ଧଲା ବୋଲିକିରି। ଆଉ ତାପରେ ସେଦିନ କହିଲେ, ବାବା କହିଲେ ସାରୁ କାଟ ରାନ୍ଧମା, ସାରୁ ଭାଜ ବୋଇଲେ। ବେଲେ ମୁଇଁ କହିଲି ଥଣ୍ଡା ହେଇଛି କାଇଁ ବାବା ତମକୁ ବୋଇଲି। ବେଲେ ହଁ, ସତ୍ କଥା କହୁଛୁ ବୋଇଲେ। ଆଉ ଆଜକା ତାମାନେ ନାଇଁ କହିକରି ମା ଇଆଡ଼େ ରାନ୍ଧି ବସଲେ, ବେଲେ ଖୁସ୍ ହେଇଯାଉଥିବେ ମୋର୍ ବାବା, ଆଜକା ସାରୁ ଖାଇବାକେ ମିଲବା ବୋଲି। ମୋର୍ ବାବା କିନି ତୁନ୍ ଶାଗ୍ ତାକର୍ ବହୁତ ଖାଇବାର୍ ମନ୍। ରାତି କେନ୍ ଦିନ ଭୋକ୍ ନାଇଁ କରିଥିଲେ ବି କିନି ଯେନ୍ ରୁଟି ତରକାରୀ ରନ୍ଧା ହେଇଥିବା ବେଲେ ଖାଲି ତରକାରୀ ଟିକେ ଦେ ଖାଇମି ବୋଲସନ୍।
ସିଆଡ଼େ ସାରୁକେ ବସେଇ ଦେଇଛେଁ। ବହୁତ ଟାଇମ୍ ଲାଗ୍ସି ସାରୁଟା ଟିକେ ଛାନି ହେବାର୍ ଲାଗି, ଟାଣ୍ ଟାଣ୍। ବାବା ଇଆଡ଼େ ଗାଧୁଛନ୍ ବାହାରେ। ବାବା ସାରୁ ଦେଖିକିରି ଖୁସି ହେଇଯାଇଥିବେ। ସାରୁ ସେଦିନ କହୁଥିଲେ ସାରୁ ଭାଜ ବୋଲିକିରି, ବେଲେ ମୁଇଁ କହିଲି ଥଣ୍ଡା ହେଇଛି ତମକୁ ବୋଇଲି। କଫ ତାକର ବହୁତ, ଏଥିନି ବି ପୁରା ନୁହେଁ ଛାଡ଼େ। ବେଲେ ଥଣ୍ଡା ହେଇଛେ କାଁ ଯେ ବୋଇଲି, ବୋଇଲେ ହଁ, ହେଟା ତ ସତ୍ କଥା ବୋଲୁଛନ୍। କେନ୍ ମା କାଟୁଥିଲେ ଦେଖିଲେ ବେଲେ ଯାଇକିରି ଗାଧୁଛନ୍। ମୋର୍ ବାବା ଜାନନି କେନ୍ଟା ଖାଇଲେ ଭଲ୍, କେନ୍ଟା ନାଇଁ ଖାଇଲେ ଭଲ୍। କାଏଁଥି ଟିକେ ଏଜ୍ ବି ହେଲାନ, ତ ଜାନି ନାଇଁ ପାରବାର୍ ସବୁ ଜିନିଷ୍, କେନ୍ଟା ଖାଇଲେ ଭଲ୍, ପେଟ୍ ଖରାପ ହେବା କେଁ ବୋଲି। ସେଦିନ ଆଉ ଦିନେ ବି ହେନ୍ତା ତାଙ୍କର ପେଟ୍ ଭଲ୍ ନାଇଁ ଲାଗ୍ବାର୍, ଆଉ ବାପାକେ ବିରି ବରା ବୋଲି କାଣା କାଣା ଆନିଛୁ କେଁ, ବାପା ଛକୁ ଆଇଲେ ବେଲେ ଆଡ଼ିକି ଗଲା କି ଏତ୍କି ବାନ୍ତି ବାନ୍ତି ଲାଗୁଛେ, ମେଡ଼ିସିନ୍ ଗୋଟେ ଦିଅ ବୋଇଲେ। ବୋଇଲେ ଏଛିନି ଭଲ୍ ନାଇଁ ଲାଗ୍ବାର୍ ବୋଲୁଥିଲେ, ଆଉ ସାଙ୍ଗେ ସାଙ୍ଗେ ଫେରି ମେଡ଼ିସିନ୍ ଖାଇଲେ, ଟିକେ ଗଲା, ଟିକେ ଟିକେ ଭଲ୍ ଲାଗଲା। ରାତି କିଛି ନାଇଁ ଖାଇଦେନ, ଆଉ ଯଦି ବିରି ବରା ନାଇଁ ଦେବା, ବିରି ବରା ଖାଇଦେବ।
କାନ ବହେରି ଯିବା।
ବଇରି କରିଦେବୁ କେ ମାର୍ କାନ୍।
ଏ କାଣା ବୋଲା ମୋବାଇଲ ଥି କାଣା ହଉଛି।
और क्या? और क्या? जम जम। और क्या? और क्या? और क्या?
ହୁଁ।
और क्या? और क्या?
ଇଆଡ଼େ ମୁଇଁ ଛୁଆମାନଙ୍କୁ ପଢ଼ଉଥିଲି, ଆଉ ଇଆଡ଼େ ଏଇଟା ମାରୁଥିଲି, କାଣା ମଚ୍ଛର ମାରୁଥିଲି, କୁଣିଆ ମଶା ମାରୁଥିଲି। ଆଉ ଏକ୍ଜାମ୍ ବି ଅଛେ ତାକର୍ ମଣ୍ଡେ, ତ ନାଇଁ ପଢ଼ାଲେ ବି ଚଲେ ନାଇଁ। ମା ଇଆଡ଼େ ରୁଟି ଏଇଟା ଅଟା ଚିଟକି କରି ରଖିଛନ୍। ଆଉ ଏଇଟା କାଁ ତୁଣେଇଛନ୍ ଦେଖୁନ୍। ଆଲୁ ଟମାଟର ତରକାରୀ ରାନ୍ଧି ସାରିଲେନ, ଅଟା ବି ଚିଟକି କରି ରଖିଛନ୍ ଏଇଟା। ଏଇଟା ସକାଳର ତୁନ୍ ମାନେ କାଣା ଅଛି, ଟମାଟର ଅଛି, ଭାତ ବି ଅଛି। କାକା ଭାତ ନାଇଁ ଖାଇ କେନ ଗୋଟେ ଖିଚଡ଼ି ଖାଇବା ଲାଗି ମନ୍ଦିର ନ କି କେନ ଗୋଟେ ଯାଇଥିଲେ ଖିଚଡ଼ି ଖାଇ, ସେନ ଡାକିଥିଲେ ତ ସେନକେ ଯାଇଥିଲେ। ଚେକ୍ କଲୁ ଥରେ? ଏଇଟା ମୁଇଁ ଏକ୍ଜାମ୍ କରଉଛେଁ।
ଏକ୍ଜାମ୍ର ଆଗରୁ ଟିକେ ଏନ୍ତା ପେପର୍ ଦେଇଦେସି ମୁଇଁ ଆଉ ଦୁଇ ତିନି ଥର ଏନ୍ତା ପ୍ରାକ୍ଟିସ୍ କରିଦେସି ଏକ୍ଜାମ୍ ଲାଗି, ତ ଭଲ୍ କରି କରସନ୍। ଚେକ୍ କଲ କି ନି? ଚେକ୍ କଲୁ?
मैं चेक करूंगी।
ଚେକ୍ କର ବାବୁ, ଆଉଥରେ ଚେକ୍ କରିବ, ଭଲ କରି ଚେକ୍ କରିବ, ନା ତ ଭୁଲ ହେଲେ ଭୁଲ ଦେମି। ମାର୍କ 100 100 ମାର୍କ ମିଲବା ନା? ନାଇଁ ନାଇଁ, ମୁଇଁ ଦେଖି ଚେକ୍। ମୁଇଁ ଯାଉଛେ, ମୁଇଁ ଯାଉଛେ, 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 ଚାଲ।
ଦେଖ ନା। ଦେଖ ନା।
ଯାଉଛେ, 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 ସାଙ୍ଗେ ସାଙ୍ଗେ ଯାଉଛେ। ତ କାକା ସେନ୍କି ଗଲେ, ଏଇଟା କାଣା ଖିଚଡ଼ି ଦେଇଥିଲେ, ତ ସେନ୍କି ଯାଇଥିଲେ ବେଲେ ଭାତ ତ ବହୁତଟେ ଅଛେ, ଏନ୍ତେ ବି ଭାତ ବୁଲି ଯାଏସି, ତ ଭାତ ବି ଅଛେ। ଦେଖ କାଣା ଖାଇମୁ ଯେ, କେତେ ମଶା ଅଛନ୍ ଯେ ନାଇଁ କହ। ଏତେଟେ ମଶା ପୁରା। ଏ ସନ୍ଧ୍ୟା ଟାଇମ୍ରେ ଏତିକି ମଶା ଥିସନ୍ ଯେ ନାଇଁ କହ। ହେଥିଲାଗି ଛୁଆମାନଙ୍କର ପାଖେ ଏଇଟା ଧରିକିରି ବସିଛେଁ, ତାଙ୍କର ପାଖକେ ଆଇଲେ ମାରବାର୍ ଲାଗି। ଆଉ ମତେ ସେ ଯେନ୍ ଏଇଟା କଏଲ୍ କି ସେ ଯେନ୍ ଗୁଡ୍ ନାଇଟ୍ ଏଇଟା ଚଲାଲେ ମତେ ଭଲ୍ ନାଇଁ ଲାଗେ, ତାର୍ ସେଣ୍ଟଟା ଭଲ୍ ନାଇଁ ଲାଗେ, ଭଲ୍ ବି ନୁହେଁ ସେଇଟା। ତ ଏଥି ମାରି ପାରିଲେ ବେଶୀ ଭଲ୍। ଆଉ ଆଲୁ ପାତଲଘଣ୍ଟା ଝୋଲ୍ ତ ମା ରାନ୍ଧୁଥିଲେ ବେଲେ ପୁରା ମହକି ଯାଉଥିଲା। ସେନ ପଢ଼ଉଥିଲି ବେଲେ ପୁରା ମହକି ଯାଉଥିଲା, ମୁଇଁ ଜାଣୁଥିଲି ଏଇଟା ରାନ୍ଧୁଥିବେ ବୋଲିକରି। କାହିଁକି ମା ଆଲୁ ସିଝେଇକି ଯାଇଥିଲେ, କାହିଁ ଗୋଟେ ଯାଇଥିଲେ, ଚାଲି ଯାଇଥିଲେ। ମା ଟିକେ ଚାଲସନ୍ ଆଗ ବେଲେ, ତ ଚାଲି ଯାଇଥିଲେ ବେଲେ ଏଟା ଆଲୁ ସିଝାଲେ, ମୁଇଁ ବନ୍ଦ କଲି। ଆଉ କାଣା କହୁଥିଲି ବା, ଆଉ ଟିକେ କାଣା କହୁଥିଲି? ଆଉ ଥଣ୍ଡା, ବାହାରେ ବହୁତ ଥଣ୍ଡା ଲାଗୁଛି, ଭିତରେ ଟିକେ ଥଣ୍ଡା ନାଇଁ ଲାଗ୍ବା। ପଢ଼ାପଢ଼ି କରିଥିଲି ଆଉ ଭିଡ଼ିଓ ମାନେ ଅପଲୋଡ଼ କରବାର ଥିଲା। ଆଜି ଭିଡ଼ିଓ ଗୋଟେ ଦୁଇଟା ଅପଲୋଡ଼ କଲି, ଭିଡ଼ିଓ ସର୍ଟ ଭିଡ଼ିଓ ମାନେ। ଏখাନେ ଜଷ୍ଟ ଟିକେ ଆଗରୁ 4:30 ବଜେ ଆମେ ସବୁଦିନ ଅପଲୋଡ଼ କରସି, 4, 4:30 ବଜେ ଟାଇମ୍ ହେ। ଆଉ ଯଦି ବାଇଚାନ୍ସ କେନ୍ ଦିନ ନାଇଁ ହେଇପାରିଲା ବେଲେ ଟିକେ ଲେଟ୍ ବି ହେସି। ତ ହେଟା ଅପଲୋଡ଼ କଲି। ଆଉ ଛୁଆମାନଙ୍କୁ ପଢ଼ଉ ବି ଥିଲି ସିଆଡ଼େ। ମା ଟିଭି ସିରିଏଲ୍ ଦେଖୁଛନ୍, ମୋର୍ ଓଡ଼ିଆ ସିରିଏଲ୍ କାଣା କାଣା ଦେଖସନ୍, ମା ଦେଖୁଛନ୍, ମା ବାବା ମିଶିକିରି। ଆଉ କାଣା କହେମି, ଠିକ୍ ଅଛି ପରେ ମୁଇଁ ତାକରଟା ଲେଖି ସାରିଲେନ, ମାନେ ତାକରଟା କରି ସାରିଲେନ, ସୁଝି ଦେସି କାଣା କାଣା କହିଛନ୍ତି। ଆସ ଏ ବାବୁ ବଇ, ବାବୁ ବଇ, ଆସ ଆସ।
चलो आजा।
आओ इधर आओ जल्दी।
चलो अंदर चलो।
ତାଙ୍କର ସବୁଦିନ ଏକ୍ଜାମ୍, ଏଥର ଦିନ ଦିନ ଏକ୍ଜାମ୍ କରୁଛେ ବେଲେ କିନି ମାନେ ପୁରା ବହୁତ ବଢ଼ିଆ କରି ପଢ଼ଉଛନ୍। ଏକ୍ଜାମ୍ କରା ମୁଁ ବୋଇଲେ ମାର୍କ ଦେବେ ବୋଲିକିରି କିନି ପୁରା ବଢ଼ିଆ କରି କରସନ୍ ଦୁଇ ଜଣ। ଦେଖବାନ୍ ତ, ଏଇଟା ଦେଖୁନ୍, ଦୁଇଟା ପେପର ଦେଇଥିଲି ଆଉ ଏଇଟା ଦୁଇ ଜଣଙ୍କର ଇଂଲିଶ ଏକ୍ଜାମ୍ କରିଛି। ଆମର ବୁଇର ହ୍ୟାଣ୍ଡ ରାଇଟିଂ ଦେଖୁନ୍, ପୁରା ପୁରା ମସ୍ତ ହଉଛି। ବାବୁଟା ବି ବଢ଼ିଆ ହଉଛି, ଦୁଇ ଜଣଙ୍କର ବଢ଼ିଆ ହଉଛି।
ରାଇଟ୍ ଦିଅ।
ହୁଁ, ରାଇଟ୍ ଦେମି, ରାଇଟ୍ ଥିଲା ତ ରାଇଟ୍ ଦେମି, ରାଇଟ୍ ଦିଅ ବଲ।
नहीं, ରାଇଟ୍ ଯେନ୍ଟା।
କେତେ ସୁନ୍ଦର ହଉଛି ହ୍ୟାଣ୍ଡ ରାଇଟିଂ।
ମତେ ବି।
ନା, ଦୁଇ ଜଣଙ୍କଟା ବହୁତ ସୁନ୍ଦର ହଉଛି, ନାଇଁ କି ନି? ଏକ୍ଜାମ୍ରେ ବି ଏନ୍ତା ଲେଖବ। ହଁ।
ଦେଖ ମାମାର ଭିଡ଼ିଓ।
ହୁଁ। କାଣା କାଣା ଲେଖିଛନ୍ ଟିକେ ଚେକ୍ କରିଦେସି ମୁଇଁ। ଆଉ ବାବୁ ତେଲ ମାଲିସ କରିବ ନା ଆଉ ମୁଡ଼େ କାଁ କରିବ ବାବୁ? କାଁ କରିବ ବୋଲଛୁ ମୋର୍ ତେଲ ମାଲିସ? ହେଁ, ଝୁମରା ଲାଗ୍ସି। ପଢ଼ି ପଢ଼ା ସାରିଦେଲା ନା ଆଉ ଦୁଇ ଜଣ। ଆଉ ସିଆଡ଼େ ସେ ଯାଇକିରି କାଁ କରୁଛୁ ବୁଇ? ଆ ଇଆଡ଼େ ଆସ, ଖାଇବ ଆସ, ଖୋଇଦେମି ଆସ। କାଣା ଖାଇବ? କାଣା ଖାଇବ ବୁଇ? ବାବୁ, କାଣା ଖାଇବ? ରୁଟି କି ଭାତ? ରୁଟି ଖାଇବ? କରିଦେମି।
ତାପରେ ଏଇଟା ଆମେ ସମସ୍ତେ ଖାଇ ଖୁଆ ସାରିଲୁନ। କାକା ଦୋକାନରୁ ଟିକେ ଲେଟ୍ରେ ଆସନ୍ ସବୁଦିନ। ମେଡ଼ିସିନ ଦୋକାନଟା ଟିକେ ଲେଟ୍ରେ ଯଦି ନାଇଁ ବନ୍ଦ କରବ କି ନି, ଘରକେ ଆସୁନ୍ ଆସିଥିବେ କେତେ କେତେବେଲେ ବି କାହାର ଅର୍ଜେଣ୍ଟ ପଡ଼ଲେ ଫେରି ଫୋନ୍ କଲେ ଫେରି ଯିବାର୍କେ ପଡ଼୍ସି। ତ ଥଣ୍ଡା ଶୀତ ମାସେ ଫେରି ଥରେ ଆସିକିରି ଯିବାରଟା ଫେରି ମାନ କଡ଼ା ଦୁକାନକେ ବି ଥଣ୍ଡା ଲାଗୁଥିବା ବହୁତଟେ। ଆଉ ରାତିର୍ ବେଲେ ତ ଏନ୍ତେ ଜହ ଥଣ୍ଡା ଲାଗୁଛେ ବୋଲେ ଟିକେ ଲେଟ୍ରେ ବନ୍ଦ କରସନ୍। ସବୁ ଦୁକାନ ବନ୍ଦ କରି ସାରିଲେ ଯାଇକିରି ମେଡ଼ିସିନ ଦୋକାନଟା ବନ୍ଦ କରସନ୍ ଆଉ ଲେଟ୍ରେ ଆସନ୍। ଆଉ ଆମକୁ ସମସ୍ତଙ୍କୁ କହିଥିସନ୍ କି ଖାଇ ପିଇ ସାରିଥିବନ ଆସ୍ଲା ବେଲେ ବୋଲିକିରି। ବାକି ଆମେ କେବେ କେବେ ନାଇଁ ଖାଇଥାଉଁ ବି। ଆଉ କେନ୍ ଦିନ ଛୁଆମାନେ ଜଲ୍ଦି ଖାଇଲେ ଖାଇଦେସୁଁ ଜଲ୍ଦି। ହେଦିନ କାକା ଭାତ ଖାଉଥିଲେ ରାତି, ବାକି କିନି ସବୁଦିନ ଏଥର ରୁଟି ଖାଉଛନ୍, ନହେଲେ ପୁରୀ ଯେନ୍ଟା ବି କରାହେଇଛି ସେଟା ଖାଏସନ୍। ରାତିରେ ବେଲେ ଭାତ ନାଇଁ ଖାଇବାର୍। ବାକି ହେଦିନ ମନ୍ଦିର୍କେ ଯାଇଥିଲେ, ସେନୁ ଖିଚଡ଼ି ଦେଇଥିଲେ, ତ ଖିଚଡ଼ି ଖାଇଦେଲେ ଟିକେ ତାକୁ ତାମାନେ ହେତ୍କି ଲାଗେନି କି ଭାତ ଖାଇଲା ଲେଖେ, ତ ରାତି ଭାତ ଖାଇଥିଲେ।
ଆଉ ଆମେ ଖାଇ ଖୁଆ ସବେ ସାରିଥିଲୁ ନା। ବାବୁ ଇଆଡ଼େ ବଲ୍ ଖେଲୁଛେ। ବାବୁ କାଇଁ କାଣା ସେ ମୋବାଇଲରେ ଭଏସ୍ ସର୍ଚ୍ଚ ନାଇଁ ମାରସନ୍ କେଁ, କେନ୍ଟା ଇଣ୍ଡିଆର ଆମର୍ କେ କାଣା ଏଇଟା ସବୁ କାଣା କାଣା ଫ୍ଲାୱାର୍ ନେମ୍ କାଣା କାଣା ତାର୍ ମାରୁଥିଲା ସେ ମୋବାଇଲରେ ଧରିକରି। ଆଉ ଆମର୍ ବୁଇ ସବୁଦିନ କାକାକେ ଯେନ୍ ଦିନ ଚେତିଥିସି, ବୁଇ ବାବୁ ଦୁଇ ଜଣ ମେଡ଼ିସିନ୍ ଖୁଆଇଦେସନ୍। ଯେନ୍ଟା ବି ମେଡ଼ିସିନ୍ ଯାର୍ ବି ଆମର୍ ଘରେ ମେଡ଼ିସିନ୍ ଖାଇବାର୍ ଥିବା କିନି, ମାନେ କହିବେ କି ଆମେ ଖୁଆଇଦେମୁ ବୋଲସନ୍। ଆଉ ଦୁହି ଜଣ ଆନିକରି ଭାଗ୍ କରସନ୍, ସେ କେନ୍ଟା ଖୁଆବା, ସେ କେନ୍ଟା ଖୁଆବା, ଏନ୍ତା ଖୁଆଇଦେସନ୍ ମେଡ଼ିସିନ୍ଟା। ଆଉ ତାପରେ କାକା ଯିବେ ଉପରକେ, କାକା ଉପରେ ଶୋଇସନ୍, ତ ଉପରକେ ଯିବେ ଶୋଇବେ। ଆଉ ସମସ୍ତଙ୍କୁ ଝୁମରା ବି ଟିକେ ଟିକେ ଲାଗିଥିଲାନ। ବାକି ଜଣେ ଖାଇବାର୍ ଥିଲେ ଏନ୍ତା ଶୁଇନେ ମନେ ଟାଇମ୍ ବି ହେଦିନ ଟିକେ ଜହ ନାଇଁ ହେଇଥେନ। ଏଥର ଥଣ୍ଡା ଲାଗୁଛେ ତ ଟିକେ ଜଲ୍ଦି ଆସୁଛନ୍, ଦୁକାନ ବନ୍ଦ କରୁଛନ୍ ଟିକେ ଜଲ୍ଦି, ନହେଲେ ଆଉ ଲେଟ୍ ହଉଥିଲା ଆମର୍ ଘରେ। ତ ଆମର୍ ଘରେ ଆଗ ଆମେ ପଢ଼ୁଥିଲୁ ବେଲେ ତ 11-12 ବଜେ ଶୋଇବାରଟା, ବାକି ଏଥର ଟିକେ ଟିକେ ଜଲ୍ଦି ହଉଛେ ସବୁ ଜିନିଷଟା। ଏଇଟା ଦେଖୁନ୍, ମେଡ଼ିସିନ୍ ଖୁଆଇଦେବା, ସେଥିର୍ଲାଗି ମେଡ଼ିସିନ୍ ଧରିଛେ ମା। ଏଇଟା ପାଏନ୍ ନେଇਥੇ ବେଲେ ପାଏନ୍ ଦଉଛନ୍, ନହେଲେ ମେଡ଼ିସିନ୍ ଆନ ଖୁଆଇଦେମି ବସେ ତାକେ। ମହାନ ବଢ଼ିଆ ତାମାନେ ଦୁଇ ଜଣ ମେଡ଼ିସିନ୍ ଖୁଆବାର୍ ବହୁତ ଇଣ୍ଟରେଷ୍ଟ ତାକୁ ଲାଗୁଥିବା କି ଆମେ ତାକୁ ଛୁଆଙ୍କୁ ମେଡ଼ିସିନ୍ କେନ୍ତା ଖୁଆସୁଁ, ତାକୁ ଏନ୍ତା ଲାଗୁଥିବା ଆମେ ଖୁଆଉଛୁ ମେଡ଼ିସିନ୍ ବାଗି। ସେଥିର୍ଲାଗି ଦୁଇ ଜଣ ଖୁଆସନ୍ ମେଡ଼ିସିନ୍। ଆଉ ହେଇଗଲାନ ଟାଇମ୍, ଆଉ ଝୁମରା ବି ଲାଗଲାନ, ଆମେ ବି ଶୋଇମୁ, ଆପଣମାନେ ବି ସମସ୍ତେ ଶୋଇପଡ଼ୁନ୍। ଭିଡ଼ିଓକେ ବି ମୁଇଁ ଏଠାନେ ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ଭିଡ଼ିଓ ମାନଙ୍କୁ ଟିକେ ଟିକେ ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଫେର୍ ଭେଟ୍ ପଡ଼ମା ଆଉ ଗୋଟେ ଭିଡ଼ିଓରେ। ଏତ୍କି ବେଲେ ତକ ସମସ୍ତେ ପୁରା ବଢ଼ିଆ ସେ ଥିବେ। ରହୁଛେଁ, ବାଏ ବାଏ।